ଟଙ୍କା ପାଇଁ କଙ୍କାଳ ଗଲା ବ୍ୟାଙ୍କ। ଭଉଣୀ ନାଁରେ ଥିବା ଜମା ଟଙ୍କା ନ ମିଳିବାରୁ କଙ୍କାଳ ଧରି ବ୍ୟାଙ୍କରେ ପହଞ୍ଚିଛି ଭାଇ। ଭଉଣୀର କଙ୍କାଳକୁ କାନ୍ଧରେ ପକାଇ 3 କିଲୋମିଟର ଉଦୁଉଦିଆ ଖରାରେ ଯାଇ ଚାଲି ଚାଲି ବ୍ୟାଙ୍କରେ ପହଞ୍ଚିଲା ଭାଇ। କେଉଁଝର ଜିଲ୍ଲା ପାଟନା ବ୍ଲକ ଅନ୍ତର୍ଗତ ମଲିପାସ୍ଥିତ ଓଡ଼ିଶା ଗ୍ରାମୀଣ ବ୍ୟାଙ୍କ ସମ୍ମୁଖରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଭଉଣୀର କଙ୍କାଳ ଦେଖାଇ ଜମା ଟଙ୍କା ନେବାକୁ ଜନୈକ ଭାଇ ଦାବି କରିବା ଚର୍ଚ୍ଚା ଏବେ ସାରା ଦେଶକୁ ଦୋହଲାଇ ଦେଇଛି। ସମ୍ପୃକ୍ତ ବ୍ୟକ୍ତି ଜଣକ ହେଲେ ପାଟନା ବ୍ଲକ ଅନ୍ତର୍ଗତ ତିଆନାଳି ଗ୍ରାମର ଜିତୁ ମୁଣ୍ଡା। ତାଙ୍କ ମୃତ ଭଉଣୀଙ୍କ ନାମରେ 19,300 ଟଙ୍କା ଏହି ବ୍ୟାଙ୍କରେ ଜମା ଥିବା ବେଳେ ଆଜି ଏହି ଟଙ୍କାକୁ ନେବା ପାଇଁ ଭାଇ ଜିତୁ ବ୍ୟାଙ୍କ ଆସିଥିଲେ। ଯାହା ନାମରେ ଟଙ୍କା ଅଛି ତାକୁ ଦେବୁ କହି ଜିତୁଙ୍କୁ ଫେରାଇ ଦେଇଥିଲା ବ୍ୟାଙ୍କ। ଏହାପରେ ଜିତୁ ଉତ୍କ୍ଷିପ୍ତ ହୋଇ ସିଧାସଳଖ ଶ୍ମଶାନକୁ ଯାଇଥିଲେ ଓ ନିଜ ଭଉଣୀଙ୍କର କଙ୍କାଳକୁ ମାଟି ତଳୁ ଖୋଳି ଖରାରେ ଚାଲି ଚାଲି କଙ୍କାଳକୁ କାନ୍ଧରେ ପକେଇ ବ୍ୟାଙ୍କରେ ହାଜିର ହୋଇଥିଲେ। ଏହାପରେ କଙ୍କାଳକୁ ବ୍ୟାଙ୍କ ଦୁଆରେ ରଖି ଟଙ୍କା ନେବା ପାଇଁ ଦାବି କରିଥିଲେ। ଏଭଳି ଦୃଶ୍ୟ ସମସ୍ତଙ୍କୁ ବ୍ୟଥିତ କରିଥିବା ବେଳେ କିଛି ସମୟ ଧରି ଉତ୍ତେଜନାର ପରିସ୍ଥିତି ସୃଷ୍ଟି ହୋଇଥିଲା। ପାଟନା ପୋଲିସ ପହଞ୍ଚି ଘଟଣାକୁ ନିୟନ୍ତ୍ରଣ କରିଥିବା ବେଳେ ଏହି ଘଟଣା ରାଜ୍ୟ ରାଜନୀତିରେ ହଇଚଇ ସୃଷ୍ଟି କରିଛି। Bureau report, BS News Odia.